ବଲିଉଡ ହିରୋଇନଙ୍କ ଯୋଗ ଅଭ୍ୟାସ। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆସନ୍ତୁ ଜାଣିବା କିଛି ଆଗଧାଡ଼ି ଅଭିନେତ୍ରୀଙ୍କ ଯୋଗ ସମ୍ପର୍କରେ। ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ବଲିଉଡ ହିରୋଇନ ବି ଯୋଗର ମହତ୍ତ୍ୱକୁ ଠିକ୍ ଭାବେ ବୁଝି ଯାଇଛନ୍ତି। ଶିଳ୍ପା ସେଠୀ କୁନ୍ଦ୍ରା ଗତ ପ୍ରାୟ ଦେଢ଼ ଦଶକ ହେଲା ଯୋଗ କରୁଛନ୍ତି। ସେହିଭଳି ମଲାଇକା ଅରୋଡ଼ା, କରୀନା କପୁର ଖାନ ଓ ଆଲିଆ ଭଟ୍ଟ ଫିଟନେସ୍ ମାମଲାରେ କୌଣସି କମ୍ପ୍ରମାଇଜ କରନ୍ତି ନାହିଁ। ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଆସନ୍ତୁ ଜାଣିବା କିଛି ଆଗଧାଡ଼ି ଅଭିନେତ୍ରୀଙ୍କ ଯୋଗ ସମ୍ପର୍କରେ। ପ୍ରଥମେ ଶିଳ୍ପା ସେଠୀ। ଶିଳ୍ପା ସେଠୀ କୁନ୍ଦ୍ରାଙ୍କ ଫିଟନେସ୍ ସିକ୍ରେଟର ଯୋଗର ପ୍ରମୁଖ ଭୂମିକା ରହିଛି। ସେ ସବୁବେଳେ ଫଟୋ ଓ ଭିଡ଼ିଓ ସେୟାର କରି ଏନେଇ ଚର୍ଚ୍ଚାରେ ରହିଥାନ୍ତି। କିଛି ଦିନ ତଳେ ଶୀର୍ଷାସନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଶିଳ୍ପା। ତାପରେ ମଲାଇକା ଅରୋଡ଼ା। ମଲାଇକା ଅରୋଡ଼ାଙ୍କ ଫିଟନେସ୍ ମନ୍ତ୍ର ହେଉଛି ଯୋଗ। ସେ ଅନେକ କଷ୍ଟସାଧ୍ୟ ଆସନ କରି ନିଜକୁ ଫିଟ୍ ରଖିଥାନ୍ତି। ଅନେକ ସମୟରେ ସେ ଜିମ୍ ଯିବା ଓ ଯୋଗ କରିବା ଚିତ୍ର ସାମ୍ନାକୁ ଆସିଥାଏ। ତାପରେ କରୀନା କପୁର ଖାନ। କରୀନା କପୁର ଖାନ ବଲିଉଡର ଏହି ଅଭିନେତ୍ରୀ ନିଜ ପୁଅକୁ ଜନ୍ମ ଦେବା ପରେ ଫିଟନେସ୍ ପାଇଁ ଯୋଗକୁ ଆପଣେଇଥିଲେ। କରୀନାଙ୍କ ପ୍ରଶିକ୍ଷକଙ୍କ କହିବା ଅନୁସାରେ କରୀନା ଠିକ୍ ଭାବେ ଜାଣିଛନ୍ତି କେଉଁ ଆସନ ତାଙ୍କ ପାଇଁ ଫିଟ୍ ରହିଥାଏ। ତାପରେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ। ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ ବି ଯୋଗର ଗୁରୁତ୍ୱକୁ ବୁଝିଛନ୍ତି। ନିକଟରେ ତାଙ୍କ ଶରୀରକୁ ଭାରସାମ୍ୟ ରଖି ଯୋଗ କରିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଶେଷରେ ଆଲିଆ ଭଟ୍ଟ। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ପାଇଁ ଯୋଗର ଗୁରୁତ୍ୱ ବେଶୀ ଗୁରୁତ୍ୱପୂର୍ଣ୍ଣ। ନିକଟରେ ମାଲଦ୍ୱୀପରେ ଫ୍ୟାମିଲି ଟ୍ରିପ୍ ସମୟରେ ଏରିଏଲ ଯୋଗ କରି ସେ ଚର୍ଚ୍ଚାର ପରିସରକୁ ଆସିଥିଲେ। ଯଦି ଏମିତି ସବୁ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ, ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। କମେଣ୍ଟ କରିବାକୁ ତ ଜମା ବି ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।